ସଂଘର୍ଷ ସମସ୍ତଙ୍କ ଜୀବନରେ ହେଇଥାଏ, ନା କି ମୋ ଜୀବନରେ। କିନ୍ତୁ ସଂଘର୍ଷକୁ ଡରିକି ଯଦି ଆମେ ପଛେଇ ଯିବା, କେବେ ବି ଆଗକୁ ବଢ଼ିପାରିବାନି। ମାନେ ପ୍ରୋବ୍ଲେମ୍ ଥିଲେ ବି ତାକୁ କେମିତି ସଲ୍ଭ କରିକି କେମିତି ତାକୁ ଆଗକୁ ବଢ଼ିଯିବା, ତ ଆମେ ଜୀବନରେ ସକ୍ସେସ୍ ପାଇବା। ତେଣୁକରି ଯେତେବେଳେ ମୁଁ ଛୋଟ ଥିଲି, ଆମ ଘରେ ବହୁତ ହି ପ୍ରୋବ୍ଲେମ୍ ଥିଲା, ନା କି ବିନା ପ୍ରୋବ୍ଲେମ୍ରେ ମୁଁ ପାଠ ପଢ଼ିକି ମାନେ ଆଜି ମୋ ମାନେ ଗୋଟେ ଲୋକୋ ପାଇଲଟ୍ ହେଇପାରିଛି। ଆଜିକାଲି ଯୁଗରେ ଜବ୍ ମାନେ ଚାକିରି ମିଳିବା ବହୁତ ହି କଷ୍ଟ। କିନ୍ତୁ ଅନ୍ୟମାନେ କହିଛନ୍ତି, ଆରେ ତୁ କେମିତି ଜବ୍ କ'ଣ ହେଇପାରିବ, ତୁ ଗୋଟେ ଭଲ। ମୋତେ ଗୋଟେ କମ୍ପାନୀରେ ଜବ୍ ମିଳିଥିଲା, କିନ୍ତୁ ମୁଁ ସେ ଜବ୍ଟା ନ କରିକି ତ ମୁଁ ଘରକୁ ନ ଯାଇକି ମାନେ ବାଲେଶ୍ୱରରେ ରହିକି ନିଜେ ପ୍ରାଇଭେଟ୍ ଟ୍ୟୁସନ୍ କରି, ଘରୁ ପଇସା ପତ୍ର ନ ନେଇ ନିଜେ ଟ୍ୟୁସନ୍ କରି, ଏମିତି ପ୍ରାଇଭେଟ୍ କଲେଜରେ ଗୋଟେ ପାଠ ପଢ଼େଇଲି, ITI କଲେଜରେ। ସେଠି ଯାଇକି ପାଠ ପଢ଼େଇକି ଯାହା କିଛି ରୋଜଗାର ହେଉଥାଏ, ସେଇଥିରେ ମୋ ନିଜର ପଢ଼ା ଖର୍ଚ୍ଚ, ତା ସହିତ ମୁଁ ମୋର ଯେଉଁ ଫର୍ମ ପକାଇବା ଏସବୁ ମୋର କରୁଥିଲି। ଆରେ ରେଳରାଣୀ ସେଇଟା କ'ଣ? ରେଳରାଣୀ ମୁଁ କିଛି ନୁହଁ। ମୁଁ କ'ଣ ଗୋଟେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍। ହଁ, ମୋର କାମ ଯେଉଁଟା ଯେମିତି ମୋର ପରଫେକ୍ଟ କାମ, ଯେ ମୋର କାମ ହେଲା ମୁଁ ଗାଡ଼ିକୁ କେମିତି ଠିକ୍ରେ ନେଇକି ପହଞ୍ଚିବି, ମୋ ଜବ୍ଟାକୁ ମୁଁ କିନ୍ତୁ ପରଫେକ୍ଟ କରିବି। ଯେଉଁଟା ମୋତେ ପେଟରେ ଦାନା ଦେଉଛି, ତା ପାଇଁ ତ ମୁଁ ତା କାମ ତ ମୋତେ ଠିକ୍ସେ କରିବା ପାଇଁ ପଡ଼ିବ ନା। ରେଳରାଣୀ ମୁଁ କିଛି ନୁହଁ। ସଂଘର୍ଷମୟ ଜୀବନରେ ମୋ ବାପା ମା' ଦୁଇ ଜଣ ଯାକଙ୍କୁ ଦେବି, କାହିଁକିନା ତାଙ୍କ ପାଇଁ ହିଁ ମୁଁ ଆଜି ଏତିକି। ତାଙ୍କର ଯେଉଁ ଆତ୍ମବିଶ୍ୱାସ ମୋ ପାଇଁ, ମୋ ଉପରେ ଯେଉଁ ବିଶ୍ୱାସ ନା ତୁ ପାରିବୁ, ଆଉ ଆମ ସାର୍ମାନଙ୍କର, ଯେଉଁ ହାଇସ୍କୁଲରେ ପଢ଼ୁଥିଲେ ସେ ସାର୍ମାନଙ୍କ ଆତ୍ମବିଶ୍ୱାସ ଥିଲା ନା ଯେ ଇଏ ଝିଅ କିଛି କରିପାରିବ। ତ ତାଙ୍କର ଯେଉଁ ଭରସା ପାଇଁ ମୋତେ ନିଜକୁ ମାନେ ଷ୍ଟ୍ରଙ୍ଗ କରିପାରିଥିଲି ଯେ ନା ମୁଁ ବି କରିପାରିବି। କାହିଁ ମାନେ ସାର୍ମାନେ ଯେତେବେଳେ ମୋତେ କହିପାରୁଛନ୍ତି ଯେ ନା ତୋ ଦ୍ୱାରା ହେବ, କାହିଁ ମୋ ଦ୍ୱାରା ହେବନି, ସମସ୍ତେ ତ କରିପାରୁଛନ୍ତି।